Hello, welcome to AP Science Center. ଆଜି ହେଉଛି 23 ସେପ୍ଟେମ୍ବର 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ଼୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. The Israeli Heron drones would be equipped with strike capabilities as part of Indian Air Force's which project? Indian ଏୟାରଫୋର୍ସର କେଉଁ ପ୍ରୋଜେକ୍ଟ ଅଧୀନରେ ଇସ୍ରାଏଲରୁ ଅଣାଯାଇଥିବା ହେରନ୍ ଡ୍ରୋନ୍ ଗୁଡ଼ିକୁ ଆକ୍ରମଣ କ୍ଷମତା ସମ୍ପନ୍ନ କରାଯାଉଛି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ପ୍ରୋଜେକ୍ଟ ଚିତା। ସୋ ଇଣ୍ଡିଆନ୍ ଏୟାରଫୋର୍ସର ପ୍ରୋଜେକ୍ଟ ଚିତା ଅଣ୍ଡରରେ ଇସ୍ରାଏଲରୁ ଅଣାଯାଇଥିବା ହେରନ୍ ଡ୍ରୋନ୍ ଗୁଡ଼ିକୁ ଆକ୍ରମଣ କ୍ଷମତା ସମ୍ପନ୍ନ କରାଯାଉଛି। ତ ଏହାକୁ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ ଅଣ୍ଡରରେ ଏହି ପ୍ରୋଜେକ୍ଟଟିକୁ କଣ୍ଡକ୍ଟ କରାଯାଉଛି। ତ ପ୍ରୋଜେକ୍ଟ ଚିତା ଅଣ୍ଡରରେ ଇଣ୍ଡିଆନ୍ ଏୟାରଫୋର୍ସ ଏହାର ହେରନ୍ ଡ୍ରୋନ୍ର ଯେଉଁ ଫ୍ଲିଟ୍ ରହିଛି, ଏହାକୁ ଷ୍ଟ୍ରଙ୍ଗର କମ୍ୟୁନିକେସନ୍ ତଥା ଲଙ୍ଗ ରେଞ୍ଜ ମିସାଇଲ୍ ଦ୍ୱାରା ଏହାକୁ କ୍ଷମତା ସମ୍ପନ୍ନ କରିବାକୁ ଯାଉଛନ୍ତି। ତ ଏଠି ଏୟାରଫୋର୍ସ କଥା ଆସିଲା। ତ ଏୟାରଫୋର୍ସର ବର୍ତ୍ତମାନ ମୁଖ୍ୟ ଅଛନ୍ତି, ଚିଫ୍ ଅଫ୍ ଏୟାର ଷ୍ଟାଫ୍ ଅଛନ୍ତି ଏୟାର ଚିଫ୍ ମାର୍ଶାଲ ବିବେକ ରାମ ଚୌଧୁରୀ। ଦେଖିବା ଏହାର ପରବର୍ତ୍ତୀ question. Which country has taken over the presidency of the Shanghai Cooperation Organization for 2022 to 23? 2022ରୁ 23 ପର୍ଯ୍ୟନ୍ତ ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ର ପ୍ରେସିଡେନ୍ସି କେଉଁ ଦେଶ ନେଇଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଇଣ୍ଡିଆ। ସୋ ଇଣ୍ଡିଆ 2022ରୁ 23 ପର୍ଯ୍ୟନ୍ତ ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ର ପ୍ରେସିଡେନ୍ସି ପଦବୀ ତୁଲେଇବ। ତ 2023ରେ, 2023 ସେପ୍ଟେମ୍ବରରେ ଇଣ୍ଡିଆରେ ହେବାକୁ ଥିବା ଏସ୍ସିଓ ସମ୍ମିଳନୀ ପର୍ଯ୍ୟନ୍ତ ଇଣ୍ଡିଆ ଏହି ଏସ୍ସିଓ, ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ର ପ୍ରେସିଡେନ୍ସି ସମ୍ଭାଳିବେ। ତ ରିସେଣ୍ଟଲି 2022ର ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ର ସମ୍ମିଳନୀ ଉଜବେକିସ୍ତାନର ସମରକନ୍ଦଠାରେ ଆୟୋଜିତ ହୋଇଥିଲା। ତ ଏହି ସମ୍ମିଳନୀଠାରେ ଏସ୍ସିଓର ପ୍ରେସିଡେନ୍ସି ଇଣ୍ଡିଆକୁ ପ୍ରଦାନ କରାଯାଇଥିଲା। ସୋ ଏଠି ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଏସ୍ସିଓ, ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ର ଫାଉଣ୍ଡେସନ୍ ହେଇଥିଲା 2001 ଜୁନ୍ 15ରେ। ଏହାର ହେଡ଼କ୍ୱାର୍ଟର ସେକ୍ରେଟାରୀ ରହିଛି ଚାଇନାର ବେଜିଂଠାରେ ଏବଂ ଏହାର ସେକ୍ରେଟାରୀ ହେଉଛନ୍ତି ଝାଙ୍ଗ ମିଙ୍ଗ। ଦେଖିବା ଏହାର ପରବର୍ତ୍ତୀ question. China and United Arab Emirates have recently signed an agreement to work together on which of the following? China ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସ ଏମାନଙ୍କ ମଧ୍ୟରୁ କେଉଁ କ୍ଷେତ୍ରରେ ମିଳିତ ଭାବରେ କାର୍ଯ୍ୟ କରିବା ପାଇଁ ଏକ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି option B, UAE's moon mission. So United Arab ଏମିରେଟ୍ସର ମୁନ୍ ମିଶନ, ଚନ୍ଦ୍ରକୁ ଯେଉଁ ମିଶନ ରହିଛି, ସେଥିରେ ଚାଇନା ଏବଂ ୟୁଏଇ ମିଳିତ ଭାବରେ କାର୍ଯ୍ୟ କରିବା ପାଇଁ ଏକ ଏଗ୍ରିମେଣ୍ଟ ସ୍ୱାକ୍ଷର କରିଛନ୍ତି। ତ ରିସେଣ୍ଟଲି ୟୁନାଇଟେଡ୍ ଆରବ ଏମିରେଟ୍ସର ମହମ୍ମଦ ବିନ୍ ରସିଦ ସ୍ପେସ୍ ସେଣ୍ଟର ଏବଂ ଚାଇନାର ଚାଇନା ନ୍ୟାସନାଲ୍ ସ୍ପେସ୍ ଏଜେନ୍ସି ଏଥିପାଇଁ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ତ ଏଠି ଦୁଇଟି କଣ୍ଟ୍ରି କଥା ଆସିଲା, ତାଙ୍କ ବିଷୟରେ ଟିକେ ଦେଖିଦେବା। ଚାଇନା, ଏହାର କ୍ୟାପିଟାଲ ହେଉଛି ବେଜିଂ, ଏହାର କରେନ୍ସି ହେଉଛି ରନମିନବି ଏବଂ ପ୍ରେସିଡେଣ୍ଟ ହେଉଛନ୍ତି ସି ଜିନପିଙ୍ଗ। ସେପଟେ ୟୁନାଇଟେଡ୍ ଆରବ ଏମିରେଟ୍ସର କ୍ୟାପିଟାଲ ହେଉଛି ଆବୁଧାବି, ଏହାର କରେନ୍ସି ହେଉଛି ୟୁଏଇ ଦିରହମ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ମହମ୍ମଦ ବିନ୍ ଜୟଦ ଅଲ୍ ନହୟାନ। ଦେଖିବା ଏହାର ପରବର୍ତ୍ତୀ question. Which of the following has announced to acquire the design software company Figma? ଏମାନଙ୍କ ମଧ୍ୟରୁ କେଉଁ କମ୍ପାନୀ ଡିଜାଇନ୍ ସଫ୍ଟୱେର୍ କମ୍ପାନୀ ଫିଗ୍ମାକୁ ଅଧିଗ୍ରହଣ କରିବା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର୍ ହେଉଛି option A, Adobe. So Adobe company design software company ଫିଗ୍ମାକୁ 20 billion US ଡଲାରରେ ଅର୍ଥରେ ଏହାକୁ ଅଧିଗ୍ରହଣ କରିବାକୁ ଯାଉଛନ୍ତି। ତ ଏଡୋବ୍ କମ୍ପାନୀ, ଏହାର ଫାଉଣ୍ଡେସନ୍ ହେଇଥିଲା 1982 ଡିସେମ୍ବରରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ଏର କାଲିଫର୍ଣ୍ଣିଆଠାରେ ଏବଂ ଏହାର ଚେୟାରପର୍ସନ୍ ଆଣ୍ଡ ସିଇଓ ହେଉଛନ୍ତି ଶାନ୍ତନୁ ନାରାୟଣ। ତ ଏଡୋବ୍ ବର୍ତ୍ତମାନ ଫିଗ୍ମାକୁ ଅଧିଗ୍ରହଣ କରିବାକୁ ଯାଉଛି। ତ ଫିଗ୍ମା ଇନିସିଆଲି ରିଲିଜ୍ ହେଇଥିଲା 2016 ସେପ୍ଟେମ୍ବର 27ରେ। ଏହାର କୋ ଫାଉଣ୍ଡର ଏବଂ ସିଇଓ ହେଉଛନ୍ତି ଡିଲିଆନ୍ ଫିଲ୍ଡ।
ଦେଖିବା ଏହାର ପରବର୍ତ୍ତୀ question. Which of the following has been awarded with the Rajbhasha Kirti Puraskar? ଏମାନଙ୍କ ମଧ୍ୟରୁ କେଉଁଟି ରିସେଣ୍ଟଲି ଏ ବର୍ଷର ରାଜଭାଷା କୀର୍ତ୍ତି ପୁରସ୍କାର ଦ୍ୱାରା ସମ୍ମାନିତ ହେଇଛନ୍ତି? ଏହାର ଆନ୍ସର୍ ହେଉଛି option D, Garden Reach Ship Builders and Engineers. So recently GRSE, Garden Reach Ship Builders and Engineers Limited, ରାଜଭାଷା କୀର୍ତ୍ତି ପୁରସ୍କାର ଦ୍ୱାରା ସମ୍ମାନିତ ହୋଇଛନ୍ତି। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ GRSEକୁ ଏ ବର୍ଷର ରାଜଭାଷା କୀର୍ତ୍ତି ପୁରସ୍କାର ଦ୍ୱାରା ସମ୍ମାନିତ କରିଛନ୍ତି। ତ ଇଣ୍ଡିଆର ଅଫିସିଆଲ ଲାଙ୍ଗୁଏଜକୁ ଇମ୍ପ୍ଲିମେଣ୍ଟ କରିବା ଦିଗରେ ଏହାର ଅବଦାନକୁ, ଏହାର କାର୍ଯ୍ୟକୁ ଦେଖି ଏହି ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି। ତ Garden Reach Ship Builders and Engineers Limited, ଏହାର ଫାଉଣ୍ଡେସନ୍ ହେଇଥିଲା 1884ରେ। ଏହାର ହେଡ଼କ୍ୱାର୍ଟର ରହିଛି ୱେଷ୍ଟବେଙ୍ଗଲର କୋଲକାତାଠାରେ। ଏହାର ଚେୟାରପର୍ସନ୍ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର ହେଉଛନ୍ତି କମୋଡୋର PR Hari. ଦେଖିବା ଏହାର ପରବର୍ତ୍ତୀ question. Swati Piramal has been recently conferred with the highest civilian award of which country? Swati Piramal recently କେଉଁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଦ୍ୱାରା ସମ୍ମାନିତ ହୋଇଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଫ୍ରାନ୍ସ। ତ ସ୍ୱାତି ପିରାମଲ ରିସେଣ୍ଟଲି ଫ୍ରାନ୍ସର ସର୍ବୋଚ୍ଚ civilian award, highest civilian award Knight of the Legion of Honour ଦ୍ୱାରା ସମ୍ମାନିତ ହୋଇଛନ୍ତି। ତ ସ୍ୱାତି ପିରାମଲ ହେଉଛନ୍ତି ପିରାମଲ ଗ୍ରୁପର ଭାଇସ୍ ଚେୟାରପର୍ସନ୍। ତ ତାଙ୍କର business, industry, science, medicine, art and culture ପ୍ରତି ତାଙ୍କର ଯେଉଁ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲି ତାଙ୍କର ଯେଉଁ ତାଙ୍କର ଅବଦାନ ରହିଛି, ସେଥିପାଇଁ ଫ୍ରାନ୍ସ ଦ୍ୱାରା ସ୍ୱାତି ପିରାମଲ ଏହି ଫ୍ରାନ୍ସର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଦ୍ୱାରା ସମ୍ମାନିତ ହୋଇଛନ୍ତି। ଏହା ପୂର୍ବରୁ 2006ରେ ସ୍ୱାତି ପିରାମଲ ଫ୍ରାନ୍ସର ଦ୍ୱିତୀୟ ସର୍ବୋଚ୍ଚ civilian award Knight of the Order of Merit ଦ୍ୱାରା ମଧ୍ୟ ସମ୍ମାନିତ ହୋଇଥିଲେ ଏବଂ ସ୍ୱାତି ପିରାମଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ପଦ୍ମଶ୍ରୀ ସମ୍ମାନ ଦ୍ୱାରା ମଧ୍ୟ ସମ୍ମାନିତ ହୋଇଛନ୍ତି। ତ ସେ ବର୍ତ୍ତମାନ ଫ୍ରାନ୍ସର highest civilian award Knight of the Legion of Honour ଦ୍ୱାରା ସମ୍ମାନିତ ହୋଇଛନ୍ତି। ତ ଫ୍ରାନ୍ସ ବିଷୟରେ ଟିକେ ଦେଖିଦେବା। ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ୍। ଏହାର କରେନ୍ସି ହେଉଛି ୟୁରୋ ଏବଂ CFP Frank. ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଇମାନୁଏଲ ମ୍ୟାକ୍ରନ୍। ଦେଖିବା ଏହାର ପରବର୍ତ୍ତୀ question. The first multiplex in Jammu and Kashmir was recently opened by which of the following? ଏମାନଙ୍କ ମଧ୍ୟରୁ କେଉଁ କମ୍ପାନୀ ଦ୍ୱାରା ରିସେଣ୍ଟଲି ଜାମ୍ମୁ ଆଣ୍ଡ କାଶ୍ମୀରର ପ୍ରଥମ ମଲ୍ଟିପ୍ଲେକ୍ସକୁ ଖୋଲାଯାଇଛି? ଏହାର ଆନ୍ସର୍ ହେଉଛି option C, INOX. So INOX recently Jammu and କାଶ୍ମୀରର ଶ୍ରୀନଗରଠାରେ ଜମ୍ମୁ ଆଣ୍ଡ କାଶ୍ମୀରର ପ୍ରଥମ ମଲ୍ଟିପ୍ଲେକ୍ସକୁ ଖୋଲିଛନ୍ତି। ତ ଦୀର୍ଘ 3 ଦଶନ୍ଧି ପରେ ଜାମ୍ମୁ ଆଣ୍ଡ କାଶ୍ମୀରରେ ମୁଭି ଥିଏଟର ଖୋଲିବାକୁ ଯାଉଛି। ତ ଜାମ୍ମୁ ଆଣ୍ଡ କାଶ୍ମୀର ବିଷୟରେ ଟିକେ ଦେଖିଦେବା। ଏହାର ସମର କ୍ୟାପିଟାଲ ହେଉଛି ଶ୍ରୀନଗର, ଏହାର ୱିଣ୍ଟର କ୍ୟାପିଟାଲ ହେଉଛି ଜାମ୍ମୁ ଏବଂ ଏହାର ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଉଛନ୍ତି ମନୋଜ ସିହ୍ନା। ଦେଖିବା ଏହାର ପରବର୍ତ୍ତୀ question. USAID and UNICEF have recently launched which of the following series? USAID ଏବଂ ୟୁନିସେଫ୍ ରିସେଣ୍ଟଲି ଏମାନଙ୍କ ମଧ୍ୟରୁ କେଉଁ ସିରିଜଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଦୂର ସେ ନମସ୍ତେ। ସୋ ରିସେଣ୍ଟଲି USAID ଏବଂ ୟୁନିସେଫ୍ ଦୂରଦର୍ଶନ ଏବଂ ୟୁଟ୍ୟୁବରେ ଦୂର ସେ ନମସ୍ତେ ନାମକ ଏକ ସିରିଜଟିକୁ ଲଞ୍ଚ କରିଛନ୍ତି। ତ ପୋଷ୍ଟ ପାଣ୍ଡେମିକ୍ ୱାର୍ଲଡ଼ରେ, କୋଭିଡ଼ ପରବର୍ତ୍ତୀ ମହାମାରୀ ପରେ ଯେଉଁ କିଭଳି ବିହେଭିଅର ରହିବା ଦରକାର, ସେଭଳି ହେଲ୍ଦି ବିହେଭିଅରକୁ ପ୍ରମୋଟ୍ କରିବା ପାଇଁ ଏହି ସିରିଜଟିକୁ ଲଞ୍ଚ କରାଯାଇଛି। ଏହି ସିରିଜଟିକୁ ପ୍ରଡ୍ୟୁସ୍ କରୁଛନ୍ତି ପଦ୍ମଶ୍ରୀ ଆୱାର୍ଡ଼ି ତଥା ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ୱିନର ନୀଳମାଧବ ପଣ୍ଡାଙ୍କର ପ୍ରଡକ୍ସନ୍ ହାଉସ୍ ଇଲିନୋରା ଇମେଜ୍ ପ୍ରାଇଭେଟ୍ ଲିମିଟେଡ଼୍। ତ ଏହାକୁ ଲଞ୍ଚ କରିଛନ୍ତି ୟୁନିସେଫ୍ ଏବଂ USAID। ତ ତାଙ୍କ ବିଷୟରେ ମଧ୍ୟ ଟିକେ ଦେଖିଦେବା। ୟୁନିସେଫ୍, ୟୁନାଇଟେଡ୍ ନେସନ୍ସ ଚିଲଡ୍ରେନ୍ ଫଣ୍ଡର ଫାଉଣ୍ଡେସନ୍ ହେଇଥିଲା 1946 ଡିସେମ୍ବର 11ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ଏର ନ୍ୟୁୟର୍କଠାରେ। ଏହାର ମୁଖ୍ୟ ହେଉଛନ୍ତି କ୍ୟାଥରିନ୍ ଏମ୍ ରୁଜେଲ୍। ସେହିଭଳିଆ USAID, United States Agency for International ଡେଭଲପମେଣ୍ଟର foundation ହେଇଥିଲା 1961 ନଭେମ୍ବର 3ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ଏର ୱାସିଂଟନ୍ DC ଠାରେ ଏବଂ ଏହାର ଆଡ଼ମିନିଷ୍ଟ୍ରେଟର ହେଉଛନ୍ତି ସମନ୍ଥା ପାୱାର।
ଦେଖିବା ଏହାର ପରବର୍ତ୍ତୀ question. India's first lithium ion cell manufacturing facility has been recently inaugurated at which place? ଇଣ୍ଡିଆର ପ୍ରଥମ ଲିଥିୟମ୍ ଆୟନ୍ ସେଲ୍ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟିକୁ କେଉଁ ସ୍ଥାନରେ ଉଦ୍ଘାଟନ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ତିରୁପତି। ସୋ ରିସେଣ୍ଟଲି ଆନ୍ଧ୍ରପ୍ରଦେଶର ତିରୁପତିଠାରେ ଇଣ୍ଡିଆର ପ୍ରଥମ ଲିଥିୟମ୍ ଆୟନ୍ ସେଲ୍ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟିକୁ ଉଦ୍ଘାଟନ କରାଯାଇଛି। ଏହି ଫ୍ୟାସିଲିଟିଟିକୁ ସ୍ଥାପନ କରିଛନ୍ତି ଚେନ୍ନାଇ ବେସ୍ଡ ମୁନତ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। ଦେଖିବା ଏହାର ପରବର୍ତ୍ତୀ question. Who has been elected as the new president of the Society of Indian Automobile Manufacturers? SIAM ବା ସୋସାଇଟି ଅଫ୍ ଇଣ୍ଡିଆନ୍ ଅଟୋମୋବାଇଲ୍ ମ୍ୟାନୁଫ୍ୟାକ୍ଚରର୍ସର ନୂତନ ପ୍ରେସିଡେଣ୍ଟ ଆକାରରେ କିଏ ନିର୍ବାଚିତ ହୋଇଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ବିନୋଦ ଅଗରୱାଲ। ସୋ ବିନୋଦ ଅଗରୱାଲଙ୍କୁ ରିସେଣ୍ଟଲି ସିଆମ୍ ଅର୍ଥାତ୍ ସୋସାଇଟି ଅଫ୍ ଇଣ୍ଡିଆନ୍ ଅଟୋମୋବାଇଲ୍ ମ୍ୟାନୁଫ୍ୟାକ୍ଚରର୍ସର ନୂତନ ପ୍ରେସିଡେଣ୍ଟ ଆକାରରେ ତାଙ୍କୁ ନିର୍ବାଚିତ କରାଯାଇଛି। ତ ବିନୋଦ ଅଗରୱାଲ ହେଉଛନ୍ତି ଭୋଲଭୋ ଆଇସର କମର୍ସିଆଲ ଭେହିକିଲ୍ସର MD ଏବଂ CEO। ତ ବିନୋଦ ଅଗରୱାଲ କେନିଚି ଆୟୁକାୱାଙ୍କ ପରେ ସିଆମ୍ର ନୂତନ ପ୍ରେସିଡେଣ୍ଟ ହେବାକୁ ଯାଉଛନ୍ତି। ତ କେନିଚି ଆୟୁକାୱା, ସେ ହେଉଛନ୍ତି ମାରୁତି ସୁଜୁକି ଇଣ୍ଡିଆର ଏକ୍ଜିକ୍ୟୁଟିଭ୍ ଭାଇସ୍ ଚେୟାରପର୍ସନ୍। ତ ତାଙ୍କ ପରେ ବିନୋଦ ଅଗରୱାଲ ସିଆମ୍ର ନୂତନ ପ୍ରେସିଡେଣ୍ଟ ହେବେ। ତ ଏହା ସହିତ ଟାଟା ମୋଟର୍ସ ପ୍ୟାସେଞ୍ଜର ଭେହିକିଲ୍ର MD Shailesh ଚନ୍ଦ୍ରଙ୍କୁ ସିଆମ୍ର ଭାଇସ୍ ପ୍ରେସିଡେଣ୍ଟ ଆକାରରେ ଏବଂ ଡାଲମର ଇଣ୍ଡିଆ କମର୍ସିଆଲ ଭେହିକିଲ୍ସର CEO ଏବଂ MD Satyakam ଆର୍ଯ୍ୟଙ୍କୁ ସିଆମ୍ର ଟ୍ରେଜରାର ଆକାରରେ ମଧ୍ୟ ନିର୍ବାଚିତ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖିବା ଏହାର ପରବର୍ତ୍ତୀ question. International Equal Pay Day is observed on which date? କେଉଁ ତାରିଖରେ ଇଣ୍ଟରନ୍ୟାସନାଲ ଇକ୍ୱାଲ୍ ପେ ଡେ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, 18th September. Show ପ୍ରତିବର୍ଷ 18 ସେପ୍ଟେମ୍ବରକୁ ୟୁନାଇଟେଡ୍ ନେସନ୍ସ ଦ୍ୱାରା ଇଣ୍ଟରନ୍ୟାସନାଲ ଇକ୍ୱାଲ୍ ପେ ଡେ ଆକାରରେ ପାଳନ କରାଯାଉଛି। ତ ଜେଣ୍ଡର ପେ ଗ୍ୟାପ୍ ଅର୍ଥାତ୍ ପୁରୁଷ ଏବଂ ମହିଳାମାନଙ୍କୁ ସମାନ କାମ ପାଇଁ ସମାନ ଦରମା, ଏହାକୁ ପ୍ରମୋଟ୍ କରିବା ପାଇଁ ଏହି ଇଣ୍ଟରନ୍ୟାସନାଲ ଇକ୍ୱାଲ୍ ପେ ଡେଟିକୁ ପାଳନ କରାଯାଇଥାଏ। ତ ଜେନେରାଲି ଅଧିକାଂଶ କ୍ଷେତ୍ରରେ ପୁରୁଷଙ୍କୁ ମହିଳା ତୁଳନାରେ ଅଧିକ ପେ ପ୍ରଦାନ କରାଯାଇଥାଏ। ତ ବର୍ତ୍ତମାନର ସୋସାଇଟିରେ ଉଭୟ ପୁରୁଷ ଏବଂ ମହିଳାଙ୍କୁ ସମାନ ଆକାରରେ ବିବେଚନା କରିକି ସମାନ କାମ ପାଇଁ ସମାନ ପେ ଯେଭଳି ଦିଆଯାଏ, ଏହାକୁ ପ୍ରମୋଟ୍ କରିବା ପାଇଁ ଇଣ୍ଟରନ୍ୟାସନାଲ ଇକ୍ୱାଲ୍ ପେ ଡେ ପାଳନ କରାଯାଇଥାଏ। ଦେଖିବା ଏହାର ପରବର୍ତ୍ତୀ question. Which of the following period is observed as International Week of Deaf People? ଏମାନଙ୍କ ମଧ୍ୟରୁ କେଉଁ ସମୟଟିକୁ International Week of the Deaf People ଆକାରରେ ପାଳନ କରାଯାଏ? ଏହାର ଆନ୍ସର୍ ହେଉଛି option A, full week ending on last Sunday of September। ଅର୍ଥାତ୍ ସେପ୍ଟେମ୍ବର ମାସର ଯେଉଁ ଶେଷ ସଣ୍ଡେ ପଡ଼ୁଥିବା, ଶେଷ ରବିବାର ପଡ଼ୁଥିବା ସମ୍ପୂର୍ଣ୍ଣ ସପ୍ତାହଟିକୁ ୟୁନାଇଟେଡ୍ ନେସନ୍ସ ଦ୍ୱାରା International Week of Deaf People ଆକାରରେ ପାଳନ କରାଯାଇଥାଏ। ତ 2022 ପାଇଁ International Week of Deaf People ପାଳନ କରାଯାଉଛି 19ରୁ 25 ସେପ୍ଟେମ୍ବର ପର୍ଯ୍ୟନ୍ତ। ତ ଡିଫ୍ ପିପୁଲଙ୍କ ପାଇଁ, ତାଙ୍କ ବିଷୟରେ ଆୱାରନେସ୍ ପାଇଁ ଏହି ଦିନଟିକୁ ପାଳନ କରାଯାଇଥାଏ। ତ 2022 ପାଇଁ ଏହି ୱିକ୍ର ଥିମ୍ ରଖାଯାଇଛି "Building Inclusive Communities for All"। So ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.